ନମସ୍କାର, ଜୟ ଜଗନ୍ନାଥ। ବଜାରକୁ ମୋମୋ ଆସିବା ଦିନଠୁ ପିଲାମାନଙ୍କର ଏକା ଜିଦ୍, ମୋମୋ ଖାଇବେ। ବଜାରରୁ କିଣିକି ଦିଅ, ନହେଲେ ନାହିଁ ଘରେ ବନେଇକି ଦିଅ। ମାନେ ଆମେ ପିଲାଦିନେ ମୋମୋ କ'ଣ ଗୋଟେ ଖାଦ୍ୟ ଆମେ ଜମାରୁ ଜାଣିନଥିଲୁ, କିନ୍ତୁ ମୋମୋ ବଜାରକୁ ଆସିଲା ପରଠୁ ପିଲାମାନଙ୍କର ପୁରା ଫେଭରେଟ୍ ହେଇଯାଇଛି। ପୁଅ କେବେଠୁ ହିଁ କହୁଛି ଯେ ମାମା, ତୁ ସବୁ ପ୍ରକାର ଭିଡ଼ିଓ ବନଉଛୁ, ମୋମୋ ଭିଡ଼ିଓ କାହିଁ ବନଉନୁ? କାହିଁକିନା ମୋମୋ ଭିଡ଼ିଓ ବନେଇଲେ ତାକୁ ଭଲ ହବ ଖାଇବା ପାଇଁ। ତ ସେଥିପାଇଁ ଆଜି ଜିଦ୍ ଧରିକି ବସିଲା ଯେ ମୋମୋ ବନେଇବାକୁ ହିଁ ପଡ଼ିବ ଭିଡ଼ିଓ, ନହେଲେ ତ ଘରଟାକୁ ଭାଙ୍ଗିଦେବି। ତେଣୁ ଆଜି ସେ ମୋ ଘର ଭାଙ୍ଗିବା ଆଗରୁ ଆଉ ମୁଁ ତା ପାଇଁ ମୋମୋ ବନେଇକି ଦେଇଦେବି। ଭେଜ୍ ମୋମୋ ହଉ କି ନନ୍ ଭେଜ୍ ମୋମୋ ହଉ କି କୁରକୁରେ ମୋମୋ ହଉ, ପିଲାମାନଙ୍କର ତ ଫେଭରେଟ୍। ଆଜି କିନ୍ତୁ ମୁଁ କୁରକୁରେ ମୋମୋଟା ବନେଇବି। ପ୍ରାୟ ସମୟ ଭେଜ୍ ମୋମୋଟା ବନେଇଥାଏ ଷ୍ଟିମ୍ ଦେଇକି, ଆଜି ଆମେ ବନେଇବା କୁରକୁରେ ମୋମୋ। କୁରକୁରେ ମୋମୋ ପାଇଁ ଦେଖନ୍ତୁ, ପ୍ରଥମେ ଆମେ ମଇଦାକୁ ଚକଟି ଦେବା। ମଇଦା ମୁଁ ଏଠି ନେଇଛି ପ୍ରାୟ 400ଗ୍ରାମ। ମଇଦା ବଦଳରେ ଯେଉଁମାନେ ଚାହୁଁଛନ୍ତି, ମଇଦା ବଦଳରେ ଏଇଠି ଆମେ ଅଟା ବି ନେଇପାରିବା, କିନ୍ତୁ ବଜାରରେ ଯେଉଁ ମୋମୋଟା ମିଳେ ସେଟା ମଇଦାରେ ହିଁ ହେଇଥାଏ। ତ ମୁଁ ଏଇଟା ମଇଦାଟା ନେଇଛି, ମଇଦା 400ଗ୍ରାମ ନେଇଛି। ଏଥିରେ ଆମେ ଦେଇଦେବା ଲୁଣ ଗୋଟେ ଅଧ ଚାମଚ ଦେଇଦେବା, ତେଲ ପାଖାପାଖି ଗୋଟେ ଚାମଚ ଦେଇଦେବା। ତେଲ ଆଉ ଲୁଣକୁ ମଇଦା ସହିତ ଭଲରେ ମିଶାଇଦେବା। ତେଲ ଆଉ ଲୁଣକୁ ଭଲରେ ମିଶାଇ ସାରିନି, ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ଦେବା। ମଇଦାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଟାଣ କରିକି ଟିକେ ଚକଟିବା। ତାକୁ ମାନେ ବେଶୀ ନରମ କରିବାନି, ପତଳା କରିବାନି। ବେଶୀ ଯଦି ପତଳା କରିଦେବା, ଏ ରହିଲା ପରେ ଆଉ ଟିକେ ନରମ ହେଇଯିବ, ପତଳା ହେଇଯିବ। ତାକୁ ଟିକେ ଟାଣ କରିକି ଏମିତି ଚକଟିବା। ମୋମୋ ପାଇଁ ଏଥର ଆମେ ଟମାଟୋ ଚଟଣି ବନେଇବା। ସବୁ ଜିନିଷ ମୁଁ କାଟିକି ଯୋଗାଡ଼ିକି ରଖିଛି। ଟମାଟୋ ଚଟଣିଟା ପ୍ରଥମେ ବନେଇଦେବା। ମୋମୋ ବନେଇବା ପାଇଁ ସବୁ ଜିନିଷ ମୁଁ ଯୋଗାଡ଼ିକି ରଖିଛି, ହେଲେ ଟମାଟୋ ଆଣିବାକୁ ଭୁଲି ଯାଇଛି। ଟମାଟୋ ଚଟଣି ମୋମୋ ପାଇଁ ତ ନିହାତି ଦରକାର ନା, ରେଡ୍ ଚଟଣି ନହେଲେ ମୋମୋର ମଜା ଆସିବନି। ତ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଟମାଟୋ ନେଇକି ଆସୁଛି। ଚାଲନ୍ତୁ ଟମାଟୋ ତୋଳିବାକୁ ଯିବା। କେତେ ସୁନ୍ଦର ଟମାଟୋ ନାଲି ନାଲି ହେଇକି ପାଚିକି ଅଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, କାଇଁ କ୍ୟାମେରାମ୍ୟାନ୍, ଟିକେ ଦେଖେଇବା। ଏରା ସବୁ କଞ୍ଚା ଅଛି ଆଉ ପାଚିଛି ସବୁ ଟମାଟୋ ତୋଳିବା। ଟିକେ ଟିକେ ପାଚିଲା ପାଚିଲା ହେଇଛି, ରଖିଦେଲେ ପାଚିଯିବ। କେତେ ସୁନ୍ଦର ଟମାଟୋ ସବୁ ହଉଛି, ଶୀତ ଦିନିଆ ଟମାଟୋ। ଧନିଆ ପତ୍ର ଟିକେ ତୋଳିବା। ଗୋଟେ ଧନିଆ ପତ୍ର। ବାଡ଼ିର ଦେଶୀ ଧନିଆ ବଢିଆ ବାସ୍ନା ହଉଛି। ଏତିକି ହେଇଯିବ, ଚାଲ।
ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ ବସିଛି।
ଟମାଟୋ ତ ଆସିଗଲା, ଏବେ ଚାଲନ୍ତୁ ଟମାଟୋ ଚଟଣି କରିବା। ଟମାଟୋକୁ ପ୍ରଥମେ ଆମକୁ ଧୋଇବାକୁ ପଡ଼ିବ। ସବୁ ଟମାଟୋ ଲାଗିବନି, 4-5ଟା ଭଲ ଟମାଟୋ ଦେଖିକି ନେଇଯିବା, ଟାଣ ଟାଣ। ପାଣିରେ ଟିକେ ଧୋଇଦେବା।
ଏହାର ଉପର ପଟଟା ଏମିତି ବାହାର କରିକି ଚାରିପଟୁ ଟିକେ ଏମିତି ଆମେ ଚିରା ଲଗେଇଦେବା। ଚୁଲି ମୁଁ ଲଗେଇ ଦେଇଛି। କରେଇରେ ଗୋଟେ କଡ଼େଇରେ ଅଳ୍ପ ପାଣି ରଖିଛି, ବସେଇଦେବା। ରସୁଣ ପ୍ରାୟ 15-20ଟା ହେବ, ତାକୁ ଛଡ଼େଇକି ରଖିଛି, ପକେଇଦେବା। ଶୁଖିଲା ଲଙ୍କା 8-10ଟା ରଖିଛି, ତାକୁ ପାଣିରେ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାକୁ ବି ଏଥିରେ ପକେଇଦେବା। ଟମାଟୋ ଚଟଣିରେ ରାଗ ଟିକେ ଭଲ ଲାଗେ। ରାଗ ଯଦି କମେଇବାକୁ ଚାହୁଁଛନ୍ତି ରାଗ ଟିକେ କମେଇକି ନେଇପାରିବେ, କିନ୍ତୁ ରାଗ ଟିକେ ହେଲେ ମୋମୋରେ ଚଟଣିଟା ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଟମାଟୋକୁ ବି ଦେଇଦେବା। କଭର କରିକି ଗୋଟେ 5 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା। ଟମାଟୋ ସିଝିବା ଭିତରେ ଆମେ ଗୋଟେ ଘୋଳ ତିଆରି କରିଦେବା। ମୁଁ ଏଇଠି ଗୋଟେ ଗିନାରେ ଦେଖନ୍ତୁ ରଖିଛି ଆରାରୁଟ ପ୍ରାୟ 4-5 ଚାମଚ ରଖିଛି, ଆଉ ମଇଦା ବଡ଼ ଚାମଚରେ 2-3 ଚାମଚ ରଖିଛି, ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଲଙ୍କାଗୁଣ୍ଡ 1 ଚାମଚ ଦେଇଛି, ଆଉ ଲୁଣ ହାଫ୍ ଚାମଚ ଦେଇଛି। ଏଇଥିରେ ଆମେ ପାଣି ପକେଇକି ତାକୁ ଟିକେ ମୋଟା କରିକି ଗୋଟେ ଘୋଳ ତିଆରି କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ମୋଟା କରିକି ଗୋଟେ ଘୋଳ ତିଆରି କରିଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ବି ଗୋଟେ ହାଫ୍ ଚାମଚ ଦେଇଛି, କଲରଟା ଭଲ ଆସିବ। ଏମିତି ଟିକେ ମୋଟା କରିକି ଘୋଳଟା ଆମେ କରିଥିବା। ତାପରେ ଏବେ ଦେଖିବା ଟମାଟୋ ଆମର ବି ସିଝିଯିବନି। ଟମାଟୋ ବି ସିଝିଗଲାଣି। ତ ଟମାଟୋ, ମରିଚ, ରସୁଣ ସବୁକୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ କଡ଼େଇ ବସେଇଦେବା। ବାବୁ ମୋମୋ ଖାଇବ ବୋଲି ଏଇଠି ଏକା ମାନେ ମୋମୋ ମାନେ ତିଆରି କରିବାଠୁ ହିଁ ସେ ବସିଛି, ଏଠି ଜଗିକି ବସିଛି। ଆଜି ତାକୁ ଦିଆହବନି ମୋମୋ, ଆଉ ସମସ୍ତେ ଖାଇବେ।
ମୁଁ ଚୋରେଇ ଖାଇଦି।
କୋଉଠି ଚୋରେଇ ଖାଇଦଉ? ମୁଁ ଲୁଚେଇକି ରଖିଦେବି।
ମୁଁ ଖୋଜିକି ଖାଇଦେବି।
ଲୁଚେଇକି ଖାଇଦଉ। କଡ଼େଇରେ ଦେଇଦେବା ପାଖାପାଖି 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ମୁଁ ଏଇଠି ରଖିଛି କଞ୍ଚା ଲଙ୍କା 4-5ଟା କାଟିକି ରଖିଛି, ଅଦା ଟିକେ ଛୋଟ ଛୋଟ କାଟିକି ରଖିଛି, ଆଉ ରସୁଣ ଟିକେ କାଟିକି ରଖିଛି। କଞ୍ଚା ଲଙ୍କା ଟିକେ ଅଳ୍ପ ହିଁ ଦେଉଛି, ପିଲାମାନେ ଖାଇବେ, ବେଶୀ ରାଗ ହେଇଯିବ। ସବୁକୁ ପକେଇଦେବା। ଅଦା ରସୁଣକୁ ଆମେ ବେଶୀ ଭାଜିବାନି, ହାଲକା ହିଁ ଭାଜିବା। ଏବେ ସେଥିରେ ଦେଇଦେବା ପିଆଜ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ବି ପକେଇଦେବା, ତାକୁ ବି ଟିକେ ଭାଜିଦେବା। ଏଇଠି ପୁର ପାଇଁ ପରିବାରେ ଗାଜର ଆଉ ପତ୍ରକୋବି ଛୋଟ ଛୋଟ ପୁରା କଟିଂ କରିକି, ପୁରା ଛୋଟ ଛୋଟ କରିକି ମୁଁ ନିଜ ହାତରେ ଏଗୁଡ଼ାକ କାଟିକି ରଖିଛି।
ତୁ କାଟୁଛୁ ନା କଟରେ କାଟୁଛୁ ବା?
ମୁଁ କଟା ହେଲା ଯେ କଟରେ ନିଜେ ନିଜେ କାଟିଲା କି? ତାକୁ ପତ୍ରକୋବି ଗାଜର ଧୋଇଲି, ଛୋଟ ଛୋଟ ଖଣ୍ଡ କରିକି କାଟିଲି। କାଟି ସାରିଲା ପରେ ସେଥିରେ କଟରରେ ପକେଇଲି, ଏତିକି ଟିକେ ଅଳ୍ପ ଅଳ୍ପ ପକେଇଲି। ତାପରେ ସୂତାକୁ ଟଣା ହେଲା, ତାପରେ ଯାଇ କଟା କଟା ହେଲା ନା, ଛୋଟ ଛୋଟ କଟା ହେଲା ନା ନା ନାଇଁ? ପରିବା ମୁଁ କାଟିଛି, କଟର କାଟିନି। କଟରକୁ ନ କାଟିକି ଦେଲେ କଣ ସେ କାଟିଦେବ କି? ତ ଭେଜିଟେବୁଲ କଟରରେ ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ଯଦି ଭେଜିଟେବୁଲ କଟର ନାହିଁ ତ ଆପଣମାନେ ହାତରେ ବି ଛୋଟ ଛୋଟ କରିକି କାଟିକି ନେଇପାରିବେ। ପିଆଜ ହାଲକା ଭାଜି ହେଇଗଲାଣି, ଏଥିରେ ଦେଇଦେବା ଗାଜର ଛୋଟ ଛୋଟ କଟା ଆଉ ବନ୍ଧାକୋବି କଟାକୁ। ବନ୍ଧାକୋବି ଟିକେ ଅଧିକ ମୁଁ ରଖିଛି, ପିଲାମାନେ ବହୁତ ପସନ୍ଦ କରନ୍ତି ନା ମୋମୋ ଖାଇବାକୁ, ଟିକେ ଅଧିକ ପରିମାଣରେ ବନେଇବି। ଏବେ ଏଇଥିରେ ଏଇ ଷ୍ଟଫିଂରେ ଦେଇଦେବା ସୋୟା ସସ୍ 1 ଚାମଚ, ଭିନେଗାର ଗୋଟେ ହାଫ୍ ଚାମଚ ପରିକା ଦେବା, ଗୋଲମରିଚ ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେବା, ଆଉ ଲୁଣ 1 ଚାମଚ ଦେଇଦେବା। ପରିବା ଟିକେ ଅଧିକା ଅଛି ନା, ଲୁଣ ସବୁକୁ ମିଶେଇକି ହାଲକା ଭାଜିବା, ଅଳ୍ପ ଟିକେ। ପତ୍ରକୋବି ଆଉ ଗାଜର ଯେମିତି ଅଧିକା ସିଝିବନି, ଅଳ୍ପ ଟିକେ ସିଝିବ, ଟିକେ ଟିକେ ମାନେ କ୍ରଞ୍ଚି କ୍ରଞ୍ଚି ରହିବାକୁ ପଡ଼ିବ। ଟିକେ କ୍ରଞ୍ଚି ରହିଲେ ହିଁ ପୁରଟା ଭଲ ଲାଗିବ ମୋମୋରେ। ଅଳ୍ପ ଅଳ୍ପ ସିଝିଗଲାଣି, ବେଶୀ ସିଝିନି, ଟିକେ କଞ୍ଚା ଅଛି, ତାକୁ ଆମେ ଓହ୍ଲେଇକି ରଖିଦେବା। ଏପଟେ ଟମାଟୋ ଥଣ୍ଡା ହେଲା ପରେ ତାର ଚୋପାକୁ ବାହାର କରିକି ତାକୁ କିଛି ପାଣି ମୁଁ ଦେଇନି, ଖାଲି ଟମାଟୋ ଆଉ ଶୁଖିଲା ଲଙ୍କା ରସୁଣକୁ ବାଟି ଦେଇଛି। 2-3 ଚାମଚ ତେଲ ଦେଇଦେବା। ଛୋଟ ଛୋଟ ଅଦା ରସୁଣ କଟା ପକେଇଦେବା ଏଥିରେ ଅଳ୍ପ ଟିକେ।
ତାର କଞ୍ଚା ବାସ୍ନାଟା ପଳେଇଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଅଦା ରସୁଣକୁ। ଅଦା ରସୁଣ ହାଲକା ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ବି ହେଲାଣି। ଏବେ ଏଥିରେ ଦେଇଦେବା ଟମାଟୋ ବଟା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଦେଇଦେବା ଅଧ ଚାମଚ ଖଣ୍ଡେ ଲୁଣ। ସୋୟା ସସ୍ ଗୋଟେ ବଡ଼ 2 ଚାମଚ ଦେଇଦେବା ସୋୟା ସସ୍। ଗୋଲମରିଚ ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେଇଦେବା। ଭିନେଗାର ବି 2 ଚାମଚ ଦେଇଦେବା। ଟମାଟୋ ସସ୍, ଟମାଟୋ କେଚପ୍ ବଡ଼ ଚାମଚରେ 2-3 ଚାମଚ ପାଖାପାଖି ହେବ। ଆଉ ଦେଇଦେବା ଚିନି 2-3 ଚାମଚ, କାହିଁକିନା ଚିନିଟା ନଦେଲେ ଲୁଣ ଆଉ ଖଟା ମିଠା ଗୋଟେ ଆସିବନି, ଟେଷ୍ଟ ଭଲ ଲାଗିବନି। ଏଇଟା ଦେଲେ ହିଁ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ମିଶାଇଦେବା। ଏଇ ଟମାଟୋ ଚଟଣିରେ କାଶ୍ମୀର ଲଙ୍କାଗୁଣ୍ଡଟା ଦେଲେ ଟିକେ କଲର୍ ଆସିବ ଆଉ ଭଲ ଲାଗିବ। ଏଇଟା ବେଶୀ ରାଗ ଲାଗେନି, କେବଳ କଲର୍ ଆସିବା ପାଇଁ ମୁଁ ଗୋଟେ ଚାମଚ ଦେଇଦେଉଛି। ସବୁ ଜିନିଷକୁ ଭଲରେ ମିଶେଇକି ଆମେ କଭର କରିକି ଗୋଟେ 3-4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଟମାଟୋ ଚଟଣି ଫୁଟିବାର 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଫୁଟିଗଲାଣି ଭଲରେ। ଆକୁ ବି ଓହ୍ଲେଇ ଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଚଟଣିକୁ ଥଣ୍ଡା କରିକି ଟିଫିନରେ ହଉ, କୌଣସି ଏୟାରଟାଇଟ୍ ଡବାରେ ହଉ, ଫ୍ରିଜରେ 3-4 ଦିନ ପର୍ଯ୍ୟନ୍ତ ରଖିକି ଖାଇହେବ। ଏବେ ଆମେ ମଇଦାକୁ ଆଉ ଟିକେ ଚକଟି ଦେବା, ଆଉ ଟିକେ ସଫ୍ଟ ହେଇଯିବ। ଦୋକାନରେ ଯେଉଁ ମୋମୋ ତିଆରି ହୁଏ, ସେମାନେ ପ୍ରାୟ ଆମର ଛାଞ୍ଚ ଆଣିକିରି ସେଥିରେ ତିଆରି କରିଥାନ୍ତି, କିନ୍ତୁ ଆମେ ଆଜି ହାତରେ ବନେଇବା। ଦେଖିବା କେଉଁ ପ୍ରକାର ଡିଜାଇନ୍ ହେଉଛି। ଘରେ ବି ମୁଁ ବନେଇଛି, ଭଲ ହେଉଛି। ଦେଖିବା, ଆପଣମାନେ ଆଜି ଦେଖିକି କହିବେ ଡିଜାଇନ୍ କେମିତି ହେଉଛି, ହାତରେ ମୋମୋ ଡିଜାଇନ୍ ହେଇଗଲାଣି। ବ୍ୟାକୁ ପୁରୀ ଆକାରର, ପୁରୀଠୁ ଟିକେ ବଡ଼ ହେବ, ବେଶୀ ଛୋଟ କଲେ ବି ହେବନି। ଗୋଲ ଗୋଲ ସାଇଜର ଗୋଳା କରିଦେବା। ଏବେ ମଇଦା ଚକଟାକୁ ବେଲଣା ପଟାରେ ଦେଇକି ଟିକେ ମଇଦା ଦେଇକି ଗୋଟେ ଛିଞ୍ଚି ଛିଞ୍ଚିକି ବେଲିବା ଗୋଲ କରିକି। ଯେଉଁମାନଙ୍କର ପ୍ରାକ୍ଟିସ୍ ନାହିଁ, ଟିକେ ଗୋଲ ହେବନି, ଏପଟ ସେପଟ ଟିକେ ହେବ, କିଛି ଅସୁବିଧା ନାହିଁ। ଏମିତି ସବୁ ଯାକ ବେଲିଦେବା। ମଇଦା ଟିକେ ପକେଇକି ଆକୁ ଗୋଲ ଗୋଲ କରିକି ବେଲିବା। ସବୁ ଯାକ ବେଲି ହେଇଗଲାଣି। ପ୍ରାୟ ସବୁ ଯାକ ପୁରୀ ଭଳିଆ ସବୁ ବେଲିକି ରଖିଛି। କେତେଟା ହେଇଛି ମୁଁ ଲାଷ୍ଟରେ ଗଣିକି କହିବି ପୁଣି ଥରେ, ଏବେ ମୁଁ ଗଣିନି। ତ ପୁରୀ ଭଳିଆ ଆକାରର, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଆଉ କେମିତି ମୁଁ ହାତରେ ଧରି ନେଉଛି, ଧରିକି ପାଣି ତାର ଚାରିପଟେ ଟିକେ ଲଗେଇଦେବା। ଆମେ ଏଟାକୁ ବନ୍ଦ କରିବା ନା, ଚାରିପଟୁ ସିଲ୍ କରିବା। ତାପରେ ପୁର ବି ଟିକେ ଅଧିକା ଦେବା। ଅଧିକା ମାନେ ପ୍ରାୟ 2 ଚାମଚ ପାଖାପାଖି ବି ଦେବା। ବେଶୀ ଦେଲେ ବି ଆମେ ଆକୁ ଡିଜାଇନ ଦେଇପାରିବାନି, ପୁରଟା ଅଧିକ ହେଇଗଲେ ବି। ଏବେ ଆମେ କ'ଣ କରିବା, ବଜାରରେ ଯେଉଁ ମୋମୋଟା ମିଳେ, ସବୁଠି ପ୍ରାୟ ଯେଉଁ ମୋମୋଟା ମିଳେ, ସେ ପ୍ରକାର ଡିଜାଇନ ବନେଇବା। ଦେଖିବା କେମିତି ହେଉଛି। କ'ଣ କରିବା ନା, ଏଇଠି ଏମିତି ଟିକେ ଧରିଦେବା ଦୁଇପଟୁ, ତାପରେ ଏପଟୁ ଏମିତି ଟିକେ ଫୋଲ୍ଡ କରିକି ଏଠିକି ଆଣିକି ଲଗେଇବା, ଚିପକେଇବା। ବାଁ ହାତରେ ଏମିତି ଗୋଟେ ଫୋଲ୍ଡ କରିଦେବା, ଏଇଠି ଆଣିକି ଲଗେଇବା ଡାହାଣ ହାତରେ। ଏମିତି ଦେଖନ୍ତୁ ମୁଁ କେମିତି ବନଉଛି। ବାଁ ହାତରେ ଫୋଲ୍ଡ କରିକି ଡାହାଣ ହାତରେ ଲଗେଇବା, ଏମିତି ଲଗେଇ ଲଗେଇ ଚାଲିବା। ତାପରେ ଶେଷକୁ ମାନେ ହେଇସାରିଲା ପରେ ଶେଷକୁ ଯେଉଁ ରହିବ ତାକୁ ଏମିତି ଟିକେ ମୋଡ଼ିଦେବା। ଏମିତିକା ମୋମୋଟା ବଜାରରେ ମିଳେ ନା। ଆଉ ଗୋଟେ ବନେଇବା ଆମେ।
ଆଉ ଗୋଟେ ଡିଜାଇନର ମୋମୋ ବନେଇବା, ଆଉ ଗୋଟେ ପ୍ରକାର, ପୁରା ସହଜ। ଏମିତି ଫୋଲ୍ଡ ଲଗେଇଦେବା, ଏ ହାତରେ ଧରିବା, ଗୋଟେ ଫୋଲ୍ଡ ପକେଇବା, ଏଠି ଚିପକେଇବା। ଏ ହାତରେ ଧରିବା, ଗୋଟେ ଫୋଲ୍ଡ ପକେଇବା, ଚିପକେଇବା। ଏ ହାତରେ ଧରିବା, ଗୋଟେ ଫୋଲ୍ଡ ପକେଇବା, ଚିପକେଇବା। ଏମିତି କରିବା। ତାପରେ ଶେଷକୁ ଟିକେ ଅଛି, ତାକୁ ପାଣି ହାତ ହେଇକି ଟିକେ ସିଲ୍ କରିଦେବା। ଏଇଟା ବି ହେଇଗଲା ଗୋଟେ ପ୍ରକାର ମୋମୋ ଡିଜାଇନ। କେମିତି ଚିପକେଇ ଦେବା ଆମେ ସେଇଟା। ଏବେ ଆ ପୂର୍ବରୁ ଯେଉଁ ଡିଜାଇନଟା କରିଥିଲେ, ସେଇଟା ଗୋଟେ ପଟେ କରିଥିଲେ। ଏବେ ଏପଟେ କରିବା, ଚିପକେଇବା, ପୁଣି ଏପଟେ ଗୋଟେ ଫୋଲ୍ଡ କରିକି ଏପଟେ ଚିପକେଇବା। ଦି ପଟ ସାଇଡ଼୍, ଏପଟେ ଗୋଟେ ଫୋଲ୍ଡ କରିକି ଚିପକେଇବା। ଦେଖନ୍ତୁ, ସବୁ ମୋମୋ ଗୁଡ଼ାକ ମୁଁ ବନେଇ ଦେଇଛି। ପ୍ରାୟ 3 ପ୍ରକାର ଡିଜାଇନ ହିଁ ବନେଇ ପାରିଲି, ଅଧିକ ବନେଇ ପାରିଲିନି। 30ଟା, ନାଇଁ ନାଇଁ, ଭୁଲ କହିଦେଲି, 29ଟା ମୋମୋ ହେଇଛି। 400ଗ୍ରାମ ମଇଦାରେ 29ଟା ମୋମୋ ହେଇଛି। ଡିଜାଇନ ଗୁଡ଼ାକ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଲେଖିବେ, ହେଲା। ଯଦି ଭଲ ହେଇଛି ଭଲ ଲେଖିବେ, ଯଦି ଖରାପ ବି ହେଇଛି ଖରାପ ବୋଲି ଲେଖିବେ, ମାନେ ଡିଜାଇନଟା ମନ ପାଉନି ବୋଲି ଲେଖିବେ। ଏବେ କ'ଣ କରିବା, ଆମେ ଗୋଟେ ଯେଉଁ ଘୋଳ କରିକି ରଖିଥିଲେ ଆରାରୁଟ ମଇଦା, ସେଇଥିରେ ଆମେ ଏଇଟା ଯେହେତୁ ଆମେ କୁରକୁରେ ମୋମୋ ବନଉଛେ, ଆକୁ ତ ଆମେ ଆଉ ଷ୍ଟିମ୍ କରିବାନି, କେବଳ ଏଇଥିରେ ବୁଡ଼େଇକି। ଆଉ ଏଇଠି ମୁଁ ରଖିଛି, ଏଇଟା ମୁଁ ଦେଖିନି, ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ ମକା ଚିପ୍ସ ଯୋଉଟା, ସେଟାକୁ ହାତରେ ଗୁଣ୍ଡ କରିକି ରଖିଛି। ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଲେ ବେଶୀ ଗୁଣ୍ଡ ହେଇଯିବ, ରଖିଛି। ଆଉ ଯଦି କର୍ଣ୍ଣଫ୍ଲେକ୍ସ ନାହିଁ, କୁରକୁରେ ମୋମୋ ବନଉଛନ୍ତି ଆଉ ଯଦି କର୍ଣ୍ଣଫ୍ଲେକ୍ସ ନାହିଁ, ତାହେଲେ ଚୁଡ଼ା ଗୁଣ୍ଡ କିମ୍ବା ଆମର ବ୍ରେଡକୁ ବି ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇକି ସେଥିରେ ଗୋଳେଇକି ବି ଛାଣିଲେ ହବ। ତେଲ ବି ମୁଁ ଏଠି ବସେଇ ଦେଇଛି ଗରମ ହେବା ପାଇଁ, ତେଲ ବି ଗରମ ହେଉଛି। ଏଇଥିରୁ ଗୋଟେ ମୋମୋ ଆମେ ନେବା, ନେଇକି ଆ ଭିତରେ ବୁଡ଼େଇବା। ମୁଁ କଣ୍ଟା ଚାମଚ 2ଟା ରଖିଛି, କାହିଁକିନା ଏଇଟାରେ ଯାହା ମୋଟା ହେଇକି ଲାଗିଥିବ ସେଇଟା ବି ବାହାରି ପଡ଼ିବ, ଆଉ ଆମେ ଏଇଥିରୁ କାଢ଼ିବାକୁ ବି ସୁବିଧା ହେବ। ବାହାର କରିଦେବା, ବାହାର କରିକି ଏଇଥିରେ ପକେଇଦେବା କର୍ଣ୍ଣଫ୍ଲେକ୍ସରେ। ଆଉ ଏଥିରେ ଚାରିପଟୁ ଏମିତି ସବୁ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ ପକେଇଦେବା। ମାନେ ଏଗୁଡ଼ାକ ବନେଇବା ପାଇଁ ବହୁତ ସମୟ ଲାଗୁଛି, ମୋମୋ ଫୋମୋ ବନେଇବା ପାଇଁ। ବାବୁ ପ୍ରାୟ 4-5 ଥର ପଚାରିକି ଗଲେଣି କେତେବେଳେ ହବ, କାହିଁ ହଉନି ଏତେ ଶୀଘ୍ର କ'ଣ ପାଇଁ। ମାନେ ଏଗୁଡ଼ାକ ବହୁତ ଜିନିଷ ପରିଶ୍ରମ ପୁରା କରିବାକୁ ପଡୁଛି, ଅଧିକା ସମୟ ଲାଗୁଛି। ଦେଖନ୍ତୁ କେତେଟା ମୋମୋ ମୁଁ ଏଇଠି ଗୋଳେଇ ଦେଲିଣି, କର୍ଣ୍ଣଫ୍ଲେକ୍ସ ଆଉ ଆରାରୁଟ ସବୁ ଗୋଳେଇ ଦେଇଛି, ଆଉ କିଛି ବାକି ଅଛି। ତେଲ ବି ଗରମ ହେଇଗଲାଣି, କିଛି ଛାଣିଦେବା। ଆର ପଟକୁ ଟିକେ ଉଲଟେଇ ଦେବା। ମୋମୋ ପୁରା ରେଡି। ଦେଖନ୍ତୁ କଲର୍ ଆସିଗଲାଣି ଟିକେ ଟିକେ, ଏବେ ବାହାର କରିଦେବା। ବାବୁ, କୁରକୁରେ ମୋମୋ ରେଡି। ଆଜି ତ କୁରକୁରେ ମୋମୋ ହେଲା। ଏମିତି ଯଦି ଆଉ କୌଣସି ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖିବେ। ଏବେ ବାବୁ ଟେଷ୍ଟ କରିକି କହିବ ରେଡ୍ ଚଟଣି ଆଉ ମୋମୋ କେମିତି ହେଇଛି।
ନାଇଁ, ମୁଁ କରେନି।
ଖାଇବୁନୁ କି? ଖାଇବୁନୁ?
ନା।
ଖାଇବୁନୁ?
ନା।
ଖାଇବୁନୁ?
ଟେଷ୍ଟ କରେନି।
ଟେଷ୍ଟ କରିକି କହୁନୁ ଖାଇବୁ?
ହୁଁ।
ଠିକ ଅଛି ନା କ'ଣ? ଦେଖିକି ଜଣା ପଡୁନି ଟେଷ୍ଟ ହେଲା ବେଳେ?
ହେ, ଗରମ ଅଛି।
ଗରମ ଅଛି, ଆଉ 2-3 ମିନିଟ୍ ଯାଉ, ଥଣ୍ଡା ହେଲେ ଖାଇକି କହିବୁ, ହେଲା। ମୁଁ ଭାଙ୍ଗିକି ଦେଖଉଛି, ଦେଖ ଇଆଡ଼େ କେମିତି କୁରକୁରା ହେଇଛି।
ବଢ଼ିଆ ହେଇଛି। ବାବୁ ଖାନା ହେଲା, ଆମେ ସବୁ ଖାଇଦେଉଛୁ। ଲାଲ ଚଟଣି। ଗରମ ଟିକେ ଅଛି, ବଢ଼ିଆ ଲାଗୁଛି। ବାବୁ କହୁଛି ମୁଁ ଟେଷ୍ଟ କରିକି କହିବିନି, ମୁଁ ଖାଇବି। ସେଥିପାଇଁ ସେ ସେଇଟା ଠିଆ ହେଇକି ଦେଖୁଛି, ଦେଖୁଥାଉ। ଆ ଆ ଖାଉ ଆ।